ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ବିନ୍ଦାସ ବି ଅଛି। ଟୋକା ଟ୍ୟୁସନ୍ ଯାଇନି, ଗଳିକି ଅନଉଛି।
ଦାନ୍ତ କଣ ଦେଖୁଛୁ? ଭିଡିଓ ମାନେ କଣ କରୁଛୁ ତ?
ସବୁବେଳେ ସେ ପଳେଇ ଯାଏ ଟ୍ୟୁସନ୍, ମୁଁ ମୋର କରେଇ। ସିଏ ଆଜି ବାହାରି ସାରିଛି। କ'ଣ କିଏ କହିଲା ନାହିଁ?
ଆଉ ତୁ କାଇଁ ଭିଡିଓ କରୁଛୁ? ତୋ ଇଚ୍ଛା ନା, ତୁ କଣ ଭିଡିଓ ବନ୍ଦ କରୁ।
କିଏ ନାହିଁ କହିଲୁ? କିଏ ତୁ ପାଠପଢ଼ା ପିଲାଟା ଅଭାଷା କହୁଛୁ।
ଆମର ତ ଭିଡିଓ ବନ୍ଦ, ଭିଡିଓ ପକେଇବୁ ମାନେ ଦେଖିବୁ ତୁ ମୋ ଭିଡିଓ।
ଭ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ନୂଆ ସାଙ୍ଗସାଥି ମୋର ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଭ୍ଲଗ୍ଟି ଆରମ୍ଭ କରିବା। ସକାଳର କାମ ସରିଗଲା, ଟାଇମ୍ 10ଟା। କାହ୍ନା ଖାଇ ପିଇ ରେଡ଼ି ହେଇଥିଲା, ଟ୍ୟୁସନ୍ ନାହିଁ ବୋଲି ସେ ଗଲାନି। ଆଉ ସେ ଟ୍ୟୁସନ୍ ପଳେଇ ଯାଇ, ବାବା ଡ୍ୟୁଟି ପଳେଇ ଯାଆନ୍ତି। ମୁଁ ମୋର ଟିକେ ଭିଡ଼ିଓ ଫିଡ଼ିଓ କରିକିରି ଆସି ଘରେ ପଶି କବାଟ ଦେଇ ସ୍ଲାଇଡ଼ ଏସି ଟିକେ ଲଗେଇ ଦେଇକିରି ମୁଁ ମୋର ପଡ଼ିଯାଏ। ଇଏ ଆଜି ଟ୍ୟୁସନ୍ ଗଲାନି, ତା ବାବାର ବି ଆଜି ଡ୍ୟୁଟି ଛୁଟି। ସିଏ ମୁଁ କ'ଣ କରୁଛି କ'ଣ ନାହିଁ କାର୍ଯ୍ୟକ୍ରମ ସେସବୁ ଆଜି ରହିଛନ୍ତି ଦେଖିବେ। ସେଇଥିପାଇଁ ମୋର କାମ ସରିଗଲା, ମୁଁ ମୋର ପଳେଇ ଆସିଲି ରୁମ୍କୁ। ଆଉ ବାହାରେ ତ ଭୀଷଣ ଖରା, ଆଉ ଟୋଟାଲ୍ ଗଲିନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେ। ଚପଲ ନେଇ ଘରେ ପୁରେଇ ଦଉନୁ। ଚପଲ ପିନ୍ଧିକି ଯିବୁ, ତାକୁ ଦୁଆର ମୁହଁରେ ରଖିବୁ ନା ଆଣି ଘରେ ପୁରେଇବୁ? ସାଇଜ ତୁ ଗନ୍ଧା କରୁଛୁ। ଆଗେ ତୁ ଆଗେ ଏଇଠି ଥୋଇଥିଲୁ ନା କ'ଣ କରୁଥିଲୁ? ପଟେ ଥୋଇଥିଲୁ, ମୁଁ ନେଇଗଲି, ତାପରେ ଆଇଡ଼ି ଆଇଲା। ଏତେ ଝାବଡ଼ ତୁ। ବାହାରେ ତୁ କାହିଁନା ତୁ ଏତେ ମିଛ କଥା କହୁଛୁ। ବୋଉ ଆସି କେତେ ଶାଗ ତୋଳିକି ଥୋଇ ସାରିଲାଣି। ତୁ ସେ ମଲିଆ ପ୍ୟାଣ୍ଟ କାହିଁ ପିନ୍ଧିଛୁ? ତା ରେଟ୍ ପାଇଲେ ଏ ଘାସ ଫାସ ଥବ ଗୋଟେ ଗୋଟେ ବାଛି ପାଇଲୁନି।
ମାଛ ବେପାର, ତୁ ଶାଗ ଇଏ କଲୁ।
କାହ୍ନା କ'ଣ ମଲିଆ ଡ୍ରେସ୍ ପିନ୍ଧୁଛି? ମୁଁ ତ ପୁରୁଣା ଡ୍ରେସ୍ ହିଁ ପିନ୍ଧୁଛି। ଏମିତି ଗରମ ହେଉଛି, ମାନେ ନୂଆ ପିନ୍ଧି ହେବନି। ଟିକେ ପତଳା ପତଳା ଦେଖିକି ପିନ୍ଧିବ। ଯେ ନିଘାତିଆ ପୁରୁଣା ଫୋପଡ଼ା ବାନ୍ଧନି, ମୁଁ ତାକୁ କାଢ଼ି ପିନ୍ଧୁଛି।
ଆଉ ତୁ ତ ଖାଉନଥିବୁ ମାଛ, ଆଉ କାହାକୁ ଏଇଟା ଖାଇବିନି ତା ପାଖ।
କାହ୍ନା, ବୋଉ ପୁଣି କି ଶାଗ କରୁଛି? ଯୋଉ କଳମ ବଡ଼ ପାଇଁ ଆମର ହେଇଯାଇଛି। ସେଇପଟେ ଯାଉଥିଲା ନା କ'ଣ କହିଥିବ ମୋତେ ସେଟା କରିଦେ।
ନାଇଁ, ମୋର ସେ ତୋଳୁଥିଲା, ଆର ତାର ମିଶିକି ଖାଇଛନ୍ତି।
ନାଇଁ ବା, ହଁ, ବୋଉ କରିସାରିଲେ ଏବେ ବଡ଼ ବୋଉ ଆଇଲା ପଛରେ।
8:30 ଯାଉଛୁ ଆଜି।
ଆଜି 8:30। ତୁ କହୁନୁ କେତେଟା ହେଲା ଟାଇମ୍ ଦେଖିଲୁ? ତୋର ଦିନେ 10ଟା ବେଳେ ଟ୍ୟୁସନ ଦିନେ।
ମୋର ମନେ ରଖୁ, ସବୁଦିନ 10ଟା, ରବିବାର ଦିନ 8:30।
ଆଜି ରବିବାର?
ଆଜି ରବିବାର ନୁହଁ।
ଇରେ ଭାଇ, ଆଜି ରବିବାର, ମୁଁ ଭୁଲି ଯାଇଛି। ରବିବାର 8:30। ପଇସା କ'ଣ ଖାଇକି ଯିବୁ?
ଆଉ ସବୁ ଖାଇଦେଇଛି, ଆସି ଭାତ ଖାଇକି ଆସିକି।
ଆସି ଇରେ କାହ୍ନା, ହଁ, ତୁ ଝାଡ଼ା ବଇଛୁ ନା ହଉଛି ବାଜା ବଜାଉଛୁ ଲାଟିନରେ? ଏତେ ଝାବଡ଼ ତୁ ଅଛୁ। ଝାଡ଼ା ଯାଇଛୁ, ସେ ଡ୍ରମ୍ଟା ଏଇଠି ସେଠି ପଡ଼ୁଥିଲା, ମୁଁ ତାକୁ ଲାଟିନ୍ ଘରେ ତାକୁ ଉଗାରି ଦେଇଛି। ତୁ ଝାଡ଼ା ବସିକି ତା ଦେହରେ ବାଜା ବଜାଉଛୁ। ମୁଁ କହୁଛି ଡୁମୁ ଡୁମୁ କୋଉଠୁ ଶୁଭୁଛି? କାହିଁ ସେଟା ବଜାଉଛୁ, ବିରକ୍ତି ଲାଗୁଛି।
କଳମ ଶାଗ ପାଇଗଲା, ପିତା ଶାଗ ଦୁଇଟା ଧୋଇଦେବା। ଏ ଟୋକା ଶୁଣିବନି, ଏତେ ଝାବଡ଼ ଟୋକା, ଝାଡ଼ା ବସେଇ ବଇ। ଗରମ ସକାଶେ ବେଳାବେଳି ରୋଷେଇ କରୁଛି। ଏମିତି ଗରମ, ମୁହଁରେ ସରସ ଆସୁନି ଆଉ ମୁହଁ ଛାଁ ମୁକୁନ୍ଦୁରିଆ ହେଇଯାଉଛି। ସହଜ ସୁବିଧା ଜିନିଷଟା ମୁଁ କରିଦେବି ଆଜି। ମାଟି ଆଳୁ, ସ୍ଲାଇଟ୍ କଖାରୁ, ଭଣ୍ଡା ଫାଳେ, କଦଳୀ, ଆଳୁ, ଡାଲମା ହବ। ଆଉ ଟାଇମ୍ କେଇଟା ଦେଖିଲ?
ଟାଇମ୍ 8:30।
8:30 ହେଲାଣି।
8:40 ହେବ, 8:30।
ଗରମର ତାପମାତ୍ରା ବଢ଼ୁଛି ଆଉ।
ବାଇଗଣ
ପଖାଳ ଭାତ, ପଖାଳ ଭାତରେ ଆଳୁ ସିଝେଇଛି, ଫାଳ ବୁଟ ଆଳୁ ତରକାରୀ କରିବି, ଉପମା କରିବି, ସେ ଆସି ଖାଇବ। ପଖାଳ ନାହିଁ।
ମୁଁ କ'ଣ ଖାଇବି?
ଯେଉଁ ପଖାଳ ଯେଉଁ ଯେତିକି ଅଛି ତମକୁ ହେଇଯିବ। ସେ ଆଳୁ ସିଝାରୁ ଦୁଇ ଖଣ୍ଡ ଚକଡ଼ି ଦେଲେ ତମେ ଖାଇଦେବ। ଆମେ ମା ପୁଅ ଖାଇବୁ ଉପମା ତରକାରୀ। ତୁମେ ଖରାରେ ଯିବ, ଦୁଇଟା ପଖାଳ ଖାଇବନି? ଆଉ ନହେଲେ ତ କାହ୍ନା ତ ଖୋଜୁଥିଲା ପଖାଳ ଭାତ ଖାଇବାକୁ। ମୁଁ କହିଲି ନା, ଯେତିକି ଅଛି ବାବା ଖାଇଦେଇ ଯାଉ, ଆମେ ଉପମା କରିଦେବା। ଆଉ ମୋର ଭାତ ଫୁଟିଲାଇ, ଏକାଥରେ ସେଇଠି ଉପମା କରିବି, ତରକାରୀ କରିବି, ଭାତ କରିବି। ଭାତ ତ ଫୁଟିଲାଇ, ଡାଲମା କରିବି। କଳମ ଶାଗ ବୋଉ କରିକି ଦେଇ ଯାଇଥିଲା, ଧୋଇ ଧାଇ ଦେଲି, ବୋଉ ଦୁଇଟା ଦେଲି, ବୋଉ ନେଲା। ତାକୁ ଭାଜିଦେବି। ପୁଣି ପିତା ଶାଗ ଏତିକି ଖଣ୍ଡ ମୁଠାଏ, ତାକୁ ଥୋଇଦେଲି ଫ୍ରିଜରେ। ଆଜି ଏକାଦଶୀରେ କ'ଣ ପିତା ଖାଇବ? ଫ୍ରିଜରେ ଥୋଇ ଦେଇଛି। କାଲିକି ବୋଉ କହିଲା ବଢ଼ି ଗଣ୍ଡାଏ ଖଣ୍ଡେ ଦେବି, ତାକୁ କ'ଣ କରିଦେବୁ। ଆଉ ବାପା ଖାଇବେ, ଆମେ ଖାଇବା। ଏତିକି ଶାଗ। ତୁମେ ଜାଣିଦେଲ ଲଞ୍ଚରେ କ'ଣ ଆଉ କ'ଣ? ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼ ଦୁଇଟା ଛାଣିବ, କ'ଣ କରିବ କନେଇ? କାକୁଡ଼ି ଅଛି, ଆମ୍ବ ନାହିଁ। ଏମିତି ମିଶେଇ ମାଶେଇ ଖାଇବା। ଆଉ ଏକାଦଶୀ ଆଜି, ଲୋକ ଅଛନ୍ତି ଏକାଦଶୀ କରୁଛନ୍ତି, ଖାଲି ଫଳମୂଳ ଖାଇକି ରହୁଛନ୍ତି। ଆମେ ତ ଭାତ ଖାଇବା, ତା ଦେହରେ ସାଧା ଖାଇଲେ କ'ଣ ଇଏ ହେଉଛି? ବୋଉ କହିଲା ମୁଁ ଏ କଳମ ଶାଗ ନେଉଛି, ଚୁଙ୍ଗୁଡ଼ି ଏତିକି ଖଣ୍ଡ କାଲି ରଖିନଥିଲା, ସେଆକୁ ପକେଇ ଦେଇକି ଖାଇବେ ସେ। ମୁଁ କହିଲି ଆଜି ଏକାଦଶୀ, କିଛି ମାନୁନା ତମେ ଆଉ। ମାନେ ଯିଏ ଠାକୁରଙ୍କ କତିକି ଯାଉଛନ୍ତି ଖାଲି ସେଇ ମାନିବେ କ'ଣ ଲେଖା ହେଇଛି? ଅନେଇ ଦେଲା ଟିକେ ଭାତ ଉତରି ପାଇଲେ ପାଇଲେ ମୋର ଆଳୁ ଗୋଟାଏ କଦଳୀ ଭାତ ଉତରି ପଡ଼ିକି ଗ୍ୟାସ୍ ଲିଭିଯିବ ପୁଣି କାଲି ବାଗ। କାଲି ଗ୍ୟାସ୍ ଲିଭି ଯାଇଛି କିନ୍ତୁ ଅନ୍ ଅଛି। 2 ଘଣ୍ଟା ଖଣ୍ଡେ ଗ୍ୟାସ୍ ଲିକ୍ ହେଇଛି କାଲି। ଖାଇ ପିଇ ଖଟ ଉପରେ ପଡ଼ିକି ମୁଁ ଆଇଲି ପଛରେ ଦେଖିବା ପାଇଁ, ତ ମୁଁ କହୁନଥିଲି। ପରିବା କଟାକଟି ସରିଗଲା, ଭାତ ବି ଫୁଟୁଛି। ଆଉ ଆଳୁ ଫାଳ ବୁଟ ସିଝା ହେଇଛି, ଉପମା ପାଇଁ ତରକାରୀ କରିବି। ସେଇଥିରୁ ଆଳୁ 2 ପିସ୍ କାଢ଼ିଦେଲେ ବାବୁ ଖାଇଦେଇ ଡ୍ୟୁଟି ଯିବେ। ଆଉ ଅଳ୍ପ ଟିକେ ଉପମା କରିବୁ, ମା ପୁଅ ଖାଇବୁ। ଲଞ୍ଚ ପାଇଁ ବି ରୋଷେଇ ଚାଲିଛି। ଆଉ ସକାଳର ଖାଇବା ପାଇଁ ରୋଷେଇ ଡବଲ ରୋଷେଇ ଏକାଥର କରିବାକୁ ପଡ଼ୁଛି। ଯାହା ତ ଯାହା ଝାଳ ଫାଳ ହେବି ଏକାଥର ଘଣ୍ଟାଏ ଦେଢ଼ ଘଣ୍ଟା ଠିଆ ହେଇ ପଡ଼ିବି ପାଇଲା। ଆଉ ଯେଉଁ ଗରମ ହେଉଛି ଲୋ ମା କହନା, କିଏ ଏତେ ଟେନସନ୍ ନେବ? କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଏବେ ଫାଷ୍ଟ ମୋର ଫାଳ ବୁଟ ଆଳୁ ତରକାରୀ କରିଦେବି।
ଆଜି ଯେହେତୁ ଏକାଦଶୀ, କିଛି ପିଆଜ ଫିଆଜ ପଡ଼ିବନି। ତେଲ, ପଞ୍ଚ ଫୁଟଣ ଟିକେ ପକେଇକିରି ତାକୁ ଟମାଟୋ ପକେଇଦେଲି। ତାପରେ ଟିକେ ସ୍ଲାଇଟ୍ ଜିରା ଗୁଣ୍ଡ, ସ୍ଲାଇଟ୍ ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର। ଅଧିକ ପକେଇଲେ ପିଆଜ ରସୁଣ ଯେହେତୁ ପେଷ୍ଟ ଦିଆହେଉନି, ପିତୁଳିଆ ଲାଗିବ। ସେଥିପାଇଁ ସ୍ଲାଇଟ୍ ସ୍ଲାଇଟ୍ ସବୁ ପକେଇ ଦେଇକିରି ହଳଦୀ ଗୁଣ୍ଡ ଭୁଲି ଯାଇଥିଲି, ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ପୁରା ଘାଣ୍ଟି ଘୁଣ୍ଟିକିରି ଆଳୁ ଗୋଟେ ପକେଇଦେବା। ଆଳୁ ପକେଇକିରି ତାକୁ ପୁରା ଘାଣ୍ଟି ଘୁଣ୍ଟିକିରି ଦେଇଦେବା ଏବେ ପାଣି। ହଁ, ବିନା ବାଟଣରେ ତରକାରୀ ରେଡ଼ି ହେଇଯିବ। ସବୁଦିନ ଗୋଟା ବାଟଣ ଫାଟଣ ଦେଇ କ'ଣ ଖାଇବ? ତାକୁ ଦବା ଘୋଡ଼େଇ। ଭାତ ହେଇଗଲା ଏପଟରେ ରେଡ଼ି। ଭାତ ଏବେ ଦବା ଗାଳି। ଡାଲମା ବସେଇଦେବା। ପାଣି ବସିଲା, ଡାଲିକି ଚକଡ଼ି ଚାକଡ଼ିକିରି ଧୋଇଦେବ, ନେଇକିରି ଛାଡ଼ିଦେବ ପାଣିରେ। ପାଇଲା, ଘୋଡ଼େଇ ଦେବା। ଫୁଟି ଆଇଲେ ପରିବାପତ୍ର ପଡ଼ିବ। ତରକାରୀ ଦେଖିବା କେତେ ବାଟ ଗଲା। ତରକାରୀ ହେଇଯାଇଛି। ତରକାରୀ ଏପଟରେ ବନ୍ଦ କରିଦେଇକିରି ଉପମା ଟିକେ ସ୍ଲାଇଡ଼ କରିଦେବା। ଟାଇମ୍ ହେଇଗଲାଣି, କାହ୍ନା ଏବେ ଆସିବ। ସରିଯାଇଛି ତରକାରୀ, ଷ୍ଟାର୍ଟ ହେଇଗଲା ଉପମା। ପ୍ରଥମେ ସୁଜିକି ପକେଇକିରି ପୁରା ଟିକେ ଭାଜି ନେଉଛି। ଆମେ ମା ପୁଅ ଖାଇବୁ, ସେଥିପାଇଁ ଅଳ୍ପ ସୁଜି ନେଇଛି। ସୁଜି ଭାଜି ବାହାର କରିଦେଲି। ତେଲ, ଭୁସରାଙ୍ଗ ପତ୍ର, କଞ୍ଚା ଲଙ୍କା ଟିକେ, ପଞ୍ଚ ଫୁଟଣ ମାରିଦେଲି। ଟମାଟୋ ଛାଡ଼ିଦେଲି। ଆଉ ତ କିଛି ପଡ଼ିବନି, ଖାଲି ସୁଜିରେ ହେବ। ଉପମାରେ ପଡ଼ିଲା ଭଳିଆ ପରିବା ନାହିଁ, ବିମ୍ ନାହିଁ, ଗାଜର ନାହିଁ, ବିଟ୍ ନାହିଁ, ସେଇଥିପାଇଁ ମୁଁ ପକେଇଲିନି, ଖାଲି ଟମାଟୋ ଦେଇ କରିଦେଉଛି। ଟମାଟୋ ଉପରେ ସ୍ଲାଇଟ୍ ଲୁଣ ଆଉ ଚିନି ଟିକେ ମାରିଦେଲି। ଉପମାର ସ୍ୱାଦ ଟିକେ ମିଠାଳିଆ ମିଠାଳିଆ ଲାଗିବ, ବଢ଼ିଆ ଲାଗିବ। ଏବେ କ'ଣ କରିବା, ସୁଜିକି ପକେଇଦେବା। ସୁଜି କ'ଣ ଭାଜିଦେଲା ପରେ ଏତିକି ହେଇଗଲା, ମୋ ମନକୁ ଯାଉନି। ମା ପୁଅଙ୍କୁ ହେବ ନା ନାହିଁ ବା? ନହେଲେ ଭାତ ସରିଗଲାଣି, ମୁଁ ଭାତ ଖାଇଦେବି। ଆଉ ଦେଖିବା କେତେ ହେଉଛି। ଆଗେ ପାଣି ଦିଆ ହୁଏ ଯେ, ମୁଁ ଆଗେ ପାଣି ଦେଲିନି, କାହିଁକିନା ମୋତେ ପୁରା ଝୁରା କରିବାର ଅଛି। ମୁଁ ତାକୁ ଖେଳେଇ ଖେଳେଇକି ତା ଉପରେ ପାଣି ଛିଞ୍ଚିବି। ହଳଦୀ ପକେଇନି ବୋଲି ଫାଣ୍ଡ୍ରା ଦେଖାହେଉଛି, ହଳଦୀ ଟିକେ ମାରିଦେବା। ଏପଟରେ ଡାଲମା ବି ଫୁଟିଲାଣି। ଡାଲମାରେ ତେଜପତ୍ର, ଅଦା ଟିକେ, ଆଉ ହଳଦୀ, ଲୁଣ ଆଉ ସାଧା କରି ପାଉଡ଼ର ଟିକେ ପକେଇଦେଲି, ବାସ୍ନା ଆସିବ। ବାଢ଼ିକି ଦେଲି, ତୁ ଆସି ଏଇ ଘରେ ପଶିଗଲୁ। ତୁ ସେଠି ବାରଣ୍ଡାରେ ଖାଇଲୁନୁ କଣ?
ଇଟିଂ ଉପମା ଆଣ୍ଡ ତରକାରୀ। कहीं कहीं नहीं जाई, यहाँ बैठ कर।
ଆଉ यहाँ ବୈଠକରେ ଖାଇନି ନା, ହିନ୍ଦୀ ଚୋବେଇ ଛେଦା କାଢ଼ି ଦେଉଛୁ। ତୁ ଆଣି ଖଟ ଉପରେ ଖାଉଛୁ। ତ ସାଙ୍ଗସାଥି ଟିକେ କିଏ ଭିଡ଼ିଓ ଦେଖୁଥିବ, ଟିକେ କାହ୍ନାକୁ କହିବ ଟ୍ୟୁସନରେ।
ଆକୁ ଟିକେ କହିବ, ଜିନିଷ ଟୋଟାଲି ଭଲ ହେଇନି, କିଛି ଭଲ ହେଇନି।
ଭଲ ହେଇନି, ଅଦା ରସୁଣ ପଡ଼ିବନି, ଗୁଣ୍ଡ ଗାଣ୍ଡି ପକେଇ କରିଛି।
ନା, କ'ଣ ଗୁଜୁରାତି ଫୁଜୁରାତି ପକେଇ ରବାଇ ନେବୁ।
ଗୁଜୁରାତି କେତେବେଳେ ପକେଇଲି? ଆଉ ତୁ ଆରି ଏମିତି ଖାଉଛୁ, ଭଲ ଲାଗୁନି। ପୁରା ମୋ ଇମେଜ୍ ଖରାପ କରୁଛୁ, ଭିଡ଼ିଓ ହେଉଛି। ସେ ଆସିବ ତ ସାର୍ଟ ଖୋଲି ଫୋପାଡ଼ି ଦେବ। ଟ୍ୟୁସନ୍ରୁ ସବୁବେଳେ ମୋ ଭିଡ଼ିଓରେ ଦେଖିବ କାହ୍ନା ପୁରା ନଙ୍ଗଳା, ଖାଲି ପିଅଣ୍ଟ ଖଣ୍ଡେ ପିନ୍ଧିଛି ଟିକେ ନୁନ ନୁଚେଇବାକୁ, ନହେଲେ ଆଉ କିଛି ନାହିଁ। ଛେ, ମୋ କହିବା କଥା, ଆମର ସାଦ ଏବେ ଆଉଛି, ସାଦ ଟାଇମ୍ଟା ଚାଲିଛି ମୋ ଯାଆର। ଆଜି ନାନୀ, ପିଇସି ଶାଶୁ ନାନୀ ଆସିଥିଲେ। ତମେ ଦେଖୁଛ ଘର କତିରେ ଆମ ଦାଦା ମାନେ ଖୁଡ଼ୁତାଶୁର ବା ମୋ ଶ୍ୱଶୁରଙ୍କର 3 ନମ୍ବର ଭାଇ। ତେମେ ପୁଣି ଏବେ ଆଣିକି ଜଳଖିଆ ଫୋନ୍ କରିଛ, ମୁଁ ନ ଉଠେଇଛି, ଠାକୁର ଘରେ ଅଛି, ତେମେ ଆସିକିରି ମୋତେ ଡାକୁଛ। ମୋ କହିବା କଥା ହେଉଛି, ତେମେ 2-4 ଦିନ ଛାଡ଼ିକିରି ଜଣେ ଲେଖା ଆଇଲେ ହେବନି? ମଣିଷ ଟିକେ ଖାଇବ, ଭଲ କିରି ଖାଇବ, ଶାନ୍ତିରେ ଖାଇବ। ଆଜି ପିଇ ଶାଶୁ ଆଣିଛି ସାଦ, ପୁଣି ଦାଦା ଆଣିଛନ୍ତି ସାଦ, କ'ଣ ହେବ? ଖାଲି ମଣ୍ଟା କୁଣ୍ଟା ହେବା କଥା, ମନ ଶାନ୍ତି କରି ଖାଇ ହେବନି ତରବର ହେଇକିରି, ନା କ'ଣ? ମୁଁ କ'ଣ ଭୁଲ କହିଲି ସାଙ୍ଗମାନେ? ମୋ କଥା ଯଦି ଭଲ କି ଖରାପ ଲାଗୁଥାଏ, ନିହାତି ନିହାତି କମେଣ୍ଟରେ କହିବେ। ଆଉ କ'ଣ କରିବା, ଦାଦା ଯେତେବେଳେ ଆଣି ସାରିଛନ୍ତି, ଏବେ ସନ୍ଧ୍ୟା ଟାଇମ୍ଟା, ମୁଁ ଏବେ ଯାଉଛି। ଯାହା ଭଲ ମନ୍ଦ ଆଣିଥାଏ ମୁଁ ନିହାତି ଭିଡ଼ିଓରେ ଦେଖେଇବି। ଆଉ ଯିବା। ଆଉ ଯେତେବେଳେ ଦାଦା ଆଣି ସାରିଲେ, ହେ ଭଗବାନେ, ପୁରା ସନ୍ଧ୍ୟା ଟାଇମ୍, ମୁଁ ଧୂପ ସଞ୍ଜ କରିକି ଆସିଲି। ମୋ ପଛପଟ ଦେଖିଲ, ଆକାଶ ପୁରା ଗାଢ଼ା ନାଲି। ମୋ ମୁହଁରେ ଯେମିତି କେଉଁଠି ଗୋଟା ଲାଇଟ୍ ଫାଇଟ୍ କେଉଁଠି ପଡ଼ିଛି, ସେମିତି ଦେଖାଯାଉଛି ମୋ ମୁହଁ, କିନ୍ତୁ ଆକାଶର ରଙ୍ଗ ପୁରା ଲାଲ। ନିହାତି ଟିଭି କହୁଛି ଲଘୁଚାପ ହେବ ଆଉ ବାତ୍ୟାଟା ସୁନିଶ୍ଚିତ। ଇଆଡ଼କୁ ହଉ ନହେଲେ ସିଆଡ଼କୁ ହଉ, ଯୁଆଡ଼କୁ ହଉ, କିନ୍ତୁ ହେବାଟା ଥୟ। କାହିଁକିନା ଆଗେ ମା' ମାନେ ଆଉ ମୋ ବୋଉ ହେରିକା ସେତେବେଳେ ଆମେ ଛୋଟ ଥିଲୁ, କହନ୍ତି ଆକାଶ ନାଲି ପଡ଼ିଛି, କ'ଣ ହେବ, ଜୋରେ ଖରା ହେବ ନହେଲେ ଜୋରେ ବର୍ଷା ହେବ। ମୁଁ ଛୋଟବେଳେ ଶୁଣିଛି। ଆଉ ନିହାତି ଏବେ ଯିବା ଜଲ୍ଦି ଜଲ୍ଦି, ହେବ ତ ଯାହା ହେଲେ।